ଏଇଭଳିଆ କଖାରୁ ଫୁଲ। ଆର କ'ଣ ରେସିପି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇଦେବି। ଦେଖନ୍ତୁ, ଆଜି ଆସିଛି କଖାରୁ ଫୁଲ। ଏଇଟା ଦେଖୁଛନ୍ତି କଖାରୁ ଫୁଲ। ଆଧିରେ ଆମେ ଆଜି ଗୋଟେ ବଢ଼ିଆ ସୁନ୍ଦର ଆଇଟମଟେ ବନେଇବା, କଖାରୁ ଫୁଲ ଭଜା। ହେଲା ତ ଫାଷ୍ଟ ଆମେ କ'ଣ କରିବା, କଖାରୁ ଫୁଲକୁ ଫାଷ୍ଟ ଏମିତି ବାହାର କରିକି ଏଇ ଡଙ୍କ ଗୁଡ଼ାକୁ ବାହାର କରିଦେବା। ଏଇଟା ପଛରେ ଭାଜିବା ସେ ଡଙ୍କକୁ। ହେଇ ଏମିତି କରିଦେବେ, ହେଲା। କରିକି ତାକୁ ଛଡ଼େଇ ଦେବା। ଆର ଏଇଠି ବହୁତ ପୋକ ଥାନ୍ତି, ଦେଖୁଛନ୍ତି। ତାପରେ ଏଇଟାକୁ ଆମେ ପାଣିରେ ପକେଇଦେବା। ପାଣିରେ ଆମେ ଭଲସେ ଧୋଇଦେବା, ହେଲା। ଧୋଇଦେବା। ଧୋଇ ଦେଇକି ଏମିତି ଗୋଟେ ଗୋଟେ ବାଛିକି ଗୋଟେ ଜାଗାରେ ରଖିଦେଲେ ସେ ପାଣି ସବୁ ବାହାରି ପଡ଼ିବ, ହେଲା। ପଡ଼ିବ। ତାପରେ ଏଇଟା ହେଲା ତାର ଭୁଣ୍ଡି, ଏଇଟା ହେଲା ତା ଭୁଣ୍ଡି, ହେଲା। ଏଟାକୁ ଆମେ ଅଲଗା ଆଉ ଟିକେ ମସଲା ଦେଇ ଭାଜି, ସେଇଥିରେ ଭଜା ହବ। ଆଉ ଯାହା ରହିଲା ଏଇଟା ସବୁ ତାର ନାଡ଼। ଦେଖ, ଦେଖୁଛ, ଏ ନାଡ଼କୁ ଆମେ ଛୋଟ ଛୋଟ କରି ପିସ୍ କରି ଧୋଇଦେବା। ଧୋଇଦେଲା ପରେ ଆକୁ ମୁଁ ଭଲସେ ଧୋଇ ଦେଇଛି। ଏଠି ପିଆଜ, ରସୁଣ, ଜିରା ଆଉ ଏଇଟା ହେଉଛି ଚାଉଳ ଭେଦା ହେଇଥିଲା, ଅରୁଆ ଚାଉଳ ଭେଦା। ଆକୁ ସବୁ ଆମେ ମିଶିକି ଗୋଟେ ଗ୍ରାଇଣ୍ଡିଙ୍ଗ କରିବା, ହେଲା। ତା ସହିତ ଲଙ୍କା ବି ପକେଇବା। ଲଙ୍କା ଗୁଣ୍ଡ ପକେଇ ପାରିବ, ନହେଲେ ଶୁଖିଲା ଲଙ୍କା 2 ପିସ୍ ତା ଦେହରେ ପଡ଼ିବ। 2 ପିସ୍ 3 ପିସ୍, ଆପଣଙ୍କ ଯେଉଁ ହିସାବରେ ରାଗ ଖାଉଛନ୍ତି ସେମିତି ପକେଇବେ। ଦେଖନ୍ତୁ, ଏତିକିକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଓକେ, ଠିକ୍ ଅଛି। ଗ୍ରାଇଣ୍ଡିଙ୍ଗ ହେଉଛି, ଦେଖିବା। ଦେଖନ୍ତୁ, ହେଲା। ଆଧେ ମୁଁ ହଳଦୀ ଟିକେ ପକେଇ ଦେଇଛି, ଯେଉଁଥିପାଇଁ ଏଇଟା ୟେଲୋ କଲର୍ ଆସୁଛି। ଆ ଦେହରେ ଆମେ ଟିକେ ବେସନ ଆଡ଼୍ କରିବା। 2 ଚାମଚକୁ ଦେଖିକି ଆ ଦେହରେ ବେସନ ଆପଣ ଗୋଳେଇ ଦେବେ। ବନ୍ଦ କରିଦେବା, ହେଲା। ଆ ଦେହରେ ଆମେ ଟିକେ କ'ଣ ଲଙ୍କା ଗୁଣ୍ଡ, ତମ ଇଚ୍ଛାରେ, ତମେ ଯଦି ସ୍ପାଇସି ଖାଉଥିବ ଲଙ୍କା ଗୁଣ୍ଡ ପକେଇଦେବା ଟିକେ। ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଯେତିକି ଲୁଣ ଆପଣ ଖାଇବେ। ଭଲସେ ମିକ୍ସ କରିଦେବା। ଦେଖନ୍ତୁ କେମିତି ବ୍ୟାଟର କନସିଷ୍ଟେନ୍ସି ଦେଖନ୍ତୁ, ଭଲ ଲାଗୁଛି ନା? ଏଇଭଳିଆ ଯେତେବେଳେ ଆସିବ, ହେଲା, ତାପରେ ଆମେ କ'ଣ କରିବା, ଦେଖନ୍ତୁ କଢ଼େଇ ଅଲମୋଷ୍ଟ ଗରମ ହେଇଯାଇଛି, ତେଲ ପକେଇଦେବା। ତେଲ ପଡ଼ିଗଲା। ତାପରେ ଦେଖନ୍ତୁ, ଏଇଟା ଜଷ୍ଟ ଡିପ୍ କରିବେ। ଏଇଟା ଆଞ୍ଚଟାକୁ ସିମ୍ କରିଦେଇକି ପକେଇବେ, ନହେଲେ ପୁଣି ଛିଟକିବ ନା। ହେଲା, ତାପରେ ଏମିତି ଆଞ୍ଚଟାକୁ ବଡ଼ ଟିକେ ଇଏ କରିଦେଲା ପରେ ଆପଣ କ'ଣ କରିବେ, ଓଲଟେଇ ଦେବେ, ହେଲା। ଦେଖନ୍ତୁ, ଟିକେ କମେଇଦେବେ, ସେ ହେଇଯିବ। ଦେଖନ୍ତୁ, କଖାରୁ ଫୁଲ ପୁରା ଅଲମୋଷ୍ଟ ହେଇଗଲାଣି।
ଏଇଭଳିଆ କଖାରୁ ଫୁଲ। ଯଦି ରେସିପି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.